ଏଇ ମୁହୂର୍ତ୍ତ ଠାରୁ ତୋ ମୁହଁକୁ ମୁଁ ଦେଖିବାକୁ ଚାହିଁବିନି। ଚାଲିଯା ମୋ ଆଖି ସାମ୍ନାରୁ। କହିଲି, ଚାଲିଯା ମୋ ଆଖି ସାମ୍ନାରୁ। ଆରେ ଯା ମୋ ଆଖି ସାମ୍ନାରୁ।
ଭାଇ ଆମ ମୁରବୀ, ଆମ ଘର ଦେବତା, ଭାଇ ପାଇଁ ଆମେ ତ ଜାଳୁ ସଞ୍ଜ ସଳିତା।
ଭାଗ୍ୟ ଦେଇଛି ସାହସ ମତେ ରହିବା ପାଇଁ ତମରି ସାଥେ, ସୁଖ ଦୁଃଖରେ, ହସ ଲୁହରେ ସାଜିଥିବି ମୁଁ ଚନ୍ଦ୍ର।
ସତରେ ତମେ ପାଗଳ ହେଇଯାଇଛ।
ପାଗଳ କେମିତି ନ ହବି କୁହ? ବେଦିରେ ବସି ବାହା ହେଇଛି, ବର୍ଷ ବର୍ଷ ଧରି ଘର ସଂସାର କରିଛି। ମୁଁ ବଞ୍ଚି ଥାଉ ଥାଉ ମୋ ସ୍ତ୍ରୀ ଯଦି ଗୋଟେ ପରପୁରୁଷ ଛାତିରେ ନିଜକୁ ସମର୍ପଣ କରିଦିଏ, ମୁଁ ପାଗଳ ହେବିନି କେମିତି କୁହ? ଏବେ କହୁଛି, ତମେ ମୋ ଆଖି ସାମ୍ନାରୁ ଯାଅ।
କୁଆଡେ ଯିବି ମୁଁ? ମୁଁ ତମ ସ୍ତ୍ରୀ।
ଥିଲ, ଥିଲ, କିନ୍ତୁ ଆଉ ହେଇକିରି ନାହଁ। ଏଠାରୁ ତମେ ମୋ ସ୍ତ୍ରୀ ହେଇନାହ।
କଥା ଟିକେ ଶୁଣ, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର।
କଣ ବୁଝେଇବ ମତେ? ଆ ଯିଏ ତମକୁ ତା ପୁରୁଷତ୍ୱର ଚାବୁକ ପ୍ରହାରରେ ରକ୍ତାକ୍ତ କରିଛି, ସେଇ ତମକୁ ଗୋଲାପର ଶେଯରେ ବିଛେଇ ଦବ। ଏବେ ନୂତନ ସ୍ୱାମୀ, ନୂତନ ସଂସାର କରିବା ପାଇଁ ମୁଁ ତମକୁ ଅନୁମତି ଦେଇଦେଲି।
ଏତେ ଦିନର ସମ୍ପର୍କ ଭିତରେ ତୁ ମତେ ଚିହ୍ନି ପାରିଲୁନୁ? ଏଇ କଣ ଆମ ସମ୍ପର୍କ?
ମନେ ରଖ, ଗୋଟାଏ ନାରୀ ପାଖରେ ଦିଟା ପୁରୁଷର ଉପସ୍ଥିତି କେବେ ଶାନ୍ତିର କପୋତ ନୁହଁ। ଦିଟା ହିଂସ୍ର ବାଘ। ତମେ ଚାହୁଁଥିଲ ନା, ତମେ ଚାହୁଁଥିଲ ମୁଁ ଯେତେ ଶୀଘ୍ର ମରିଯା, ଯେତେ ଶୀଘ୍ର ଏ ଘର ଭିତରେ ମୋ କୋକରି ଉଠେ। ଅପେକ୍ଷା କର ତମେ, ଖୁବ୍ ଶୀଘ୍ର ମୋ ମୃତ୍ୟୁ ତମେ ଦେଖିବ। ଅପେକ୍ଷା କହିଲେ ଛାଡ଼ିଦିଅ ମତେ, ଛାଡ଼ିଦିଅ ମତେ, ପାଗଳ ହେଇଯିବି ମୁଁ। 6 ମାସର ଆୟୁଷରେ ମତେ କ୍ୟାନ୍ସର ରୋଗରେ ମରିବା ପୂର୍ବରୁ 6 ସେକେଣ୍ଡ ଭିତରେ ମରିଯିବି। ଏଇ ଡାକ୍ତର ଦେଇଥିବା ସେ ନିଦ ବଟିକାକୁ ଗୋଟାଏ ସମୁଦ୍ରରେ ଖାଇ ମୁଁ ଏଇ ମୁହୂର୍ତ୍ତରେ ମରିବି। ଆରେ, ତମେ ତ ଏଇଆ ଚାହୁଁଥିଲ ନା, ଏଇଆ ଚାହୁଁଥିଲ ତମେ ମରିବା ପାଇଁ? ଦେଖ, ମୁଁ ଏଇ ମୁହୂର୍ତ୍ତରେ ତମ ଆଖି ସାମ୍ନାରେ କେମିତି ମରୁଛି।
ମୋ କଥା ଟିକେ ଶୁଣ। ଛାଡ଼ କହୁଛି, ଆରେ ଛାଡ଼ କହୁଛି।
ଛାଡ଼ିଦିଅ ମତେ।
ଛାଡ଼ କହୁଛି।
କହିଲି ନା, ଛାଡ଼ିଦିଅ ମତେ।
ଦିଅ, ମରିଯାଅ ତମେ, ମରିଯାଅ, ମୁଁ ବି ମରିଯିବି।